ସନ୍ଧ୍ୟା, ମଲ୍ହାରଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ତାଙ୍କୁ ବଞ୍ଚିବାକୁ ହେଲେ ଆମକୁ ନିଶ୍ଚୟ କିଛି କରିବାକୁ ହବ। ହଁ, କିଛି କରିବାକୁ ହବ ସନ୍ଧ୍ୟା। ଡକ୍ଟର, ଡକ୍ଟର, ଆପଣ ମୋ ଦେହରୁ ସବୁ ରକ୍ତ ନେଇଯାଆନ୍ତୁ, ହେଲେ ମୋ ମଲ୍ହାରକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ ଡକ୍ଟର।
ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ ଓ ନେଗେଟିଭ୍? ତାହେଲେ ମୁଁ ଆପଣଙ୍କ ବ୍ଲଡ଼ କେମିତି ଦେବି?
କିଛି ତ କରନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ।
ମୁଁ କ'ଣ କରିପାରିବି? ଯାହା କରିବା କଥା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଶୀଘ୍ର ଓ ନେଗେଟିଭ୍ ବ୍ଲଡ଼ଟା ଯୋଗାଡ଼ କରନ୍ତୁ, ନହେଲେ ବହୁତ ଅସୁବିଧା ହେବ।
ଏବେ ଆମେ କ'ଣ କରିବା? ଏତେ ରାତିରେ ମୁଁ ବ୍ଲଡ କୋଉଠୁ ଯୋଗାଡ଼ କରିବି? କିଏ ଦବ ମତେ ବ୍ଲଡ?
କ'ଣ କଲୁ କହିଲୁ? ସବୁ ନଷ୍ଟ କରିଦେଲୁ। ଆଚ୍ଛା ଛାଡ଼, ସ୍ୱସ୍ତିକକୁ କ'ଣ କହିବୁ କହୁଥିଲୁ ପରା, କହ।
ଓ ନାଇଁ ନାଇଁ ତ, କିଛି ନୁହଁ ତ।
ଆରେ କହ ନା, ମତେ କ'ଣ ଲୁଚଉଛୁ? ଓହୋ ବୁଝିଲି, ମତେ କହିବୁନି, ସିକ୍ରେଟ ତାହେଲେ। ହଉ ଠିକ୍ ଅଛି, ମୁଁ ଯାଉଛି। ଆରେ ହଁ, ତୋତେ ଯୋଉ କାମ ଦିଆହେଇଥିଲା ତୁ ଠିକ୍ ସେ କରିପାରିବୁ ନା? କ'ଣ କହୁଛୁ?
କି କାମ?
ଆରେ କହ, କହିଦେ ନା ସେ ପ୍ଲାନ୍। ତୁ ସେଇ ପ୍ଲାନ୍ ବିଷୟରେ କହିବାକୁ ଯାଉଥିଲୁ ନା? ରହିଗଲୁ କ'ଣ ପାଇଁ? କାଲି ସକାଳେ କ'ଣ ହବ ମନେ ପଡ଼ିଲା ତ?
କି ଡ୍ରାମା ଚାଲିଛି ଏଠି? କି ପ୍ଲାନ୍ ଅଞ୍ଜଳି? କ'ଣ କହିବାକୁ ଚାହୁଁଥିଲ ତମେ?
ଆରେ କହୁଥିଲୁ ନା, ତ କହ। ମୋ ସାମ୍ନାରେ କହିବା ପାଇଁ ପ୍ରୋବ୍ଲେମ୍ କ'ଣ? ଚାଲ କହ।
ଆକ୍ଚୁଆଲି ସିଏ ମାନେ ମୁଁ।
ଓହୋ, କ'ଣ ମାନେ ମୁଁ ସିଏ? ତମେ କହିବ କି ନାହିଁ?
ଓକେ ଓକେ, ତମେ ରାଗନି ସ୍ୱସ୍ତିକ, ସିଏ ନ କହୁ, ମୁଁ କହିଦଉଛି।
ସନ୍ଧ୍ୟା ମୋ ସହିତ କାହିଁକି ଏମିତି କରୁଛନ୍ତି ମା? କାହିଁକି ସବୁବେଳେ ମୋତେ ଏମିତି କଥା ଲୁଚଉଛନ୍ତି?
ପତୁ, ତୁ ପୁଣି ସନ୍ଧ୍ୟାକୁ ଭୁଲ ବୁଝିବା ଆରମ୍ଭ କରିଦେଲୁ।
କ'ଣ କରିବି, ସନ୍ଧ୍ୟା ଥରକୁ ଥର ଏମିତି କାମ କରୁଛନ୍ତି ଯେ ମୁଁ ତାକୁ ଭୁଲ ବୁଝିବାକୁ ବାଧ୍ୟ ହେଉଛି। ମତେ ନ ଜଣେଇ ରାତ୍ରିଙ୍କ ସହିତ ବାହାରକୁ କ'ଣ ପାଇଁ ଯାଇଛନ୍ତି? ୱାଇ?
ତୁ ରାଗୁଛୁ କାହିଁକି ବାବା? କିଛି ବି ଅର୍ଜେଣ୍ଟ କାମ ଥିବ।
ମୁଁ ରାତ୍ରିଙ୍କୁ ଭରସା କରିପାରୁନି ମା। ଯଦି କିଛି ଗୋଟେ ପ୍ଲାନ୍ କରି ସେ ସନ୍ଧ୍ୟାକୁ ନେଇଯାଇ ପାରନ୍ତି, ଯଦି ସନ୍ଧ୍ୟା ଘରେ କିଛି କ୍ଷତି କରନ୍ତି ତାହେଲେ?
ରାତ୍ରି ପ୍ରତି ତୋର ଗୋଟେ ଭୁଲ ଧାରଣା ରହିଯାଇଛି, ସେଇଥିପାଇଁ ତୁ ଭାବୁଛୁ। ଆରେ ପତୁ, ରାତ୍ରି ବଦଳି ଯାଇଛି।
ଅଭିନୟ କରୁଛନ୍ତି ରାତ୍ରି, ଅଭିନୟ। ଆଉ ତାଙ୍କର ସେ ଅଭିନୟକୁ ଆପଣମାନେ କେହି ବି ବୁଝିପାରୁନାହାନ୍ତି। ରାତ୍ରି ତମମାନଙ୍କୁ ବୋକା ବନେଇ ପାରନ୍ତି, କିନ୍ତୁ ମତେ ବୋକା ବନେଇ ପାରିବେନି।
ଛୋଟୁ, ତୋରି କଥା ମତେ କଷ୍ଟ ଦଉଛି। ଦେଖ ବାବା, ମୋ ପୁଅ ମୋ ପାଖରେ ନାହିଁ, ରାତ୍ରି ମୋ ପାଖରେ ଅଛି ବୋଲି ମୁଁ ତାରି ଆଖିରେ ମଲ୍ହାରକୁ ଟିକେ ଦେଖିପାରୁଛି। ଅନ୍ତତଃ ସେତିକି ଶାନ୍ତି ତ ପାଉଛି। ତା ଛଡ଼ା ବାବା, ରାତ୍ରି ଉପରେ ମୋର ପୁରା ଭରସା ଅଛି, ସେ ସନ୍ଧ୍ୟାର କିଛି ବି କ୍ଷତି କରିବନି।
ତଥାପି ଯଦି ତୋର ସନ୍ଦେହ ହେଉଛି ତାହେଲେ ସନ୍ଧ୍ୟାକୁ ଫୋନ କର।
ସନ୍ଧ୍ୟା ମୋ କଲ୍ ରିସିଭ୍ କରୁନାହାନ୍ତି।
ଠିକ ଅଛି, ମୁଁ ତାହେଲେ ରାତ୍ରିକୁ କଲ୍ କରୁଛି।
ନିଜ ଲୋକମାନଙ୍କ ପାଇଁ ଯଦି କିଛି କରାଯାଏ ତାହେଲେ ସେତେବେଳେ thank you କୁହାଯାଏନି ରାତ୍ରି। ସନ୍ଧ୍ୟା ତମକୁ ଦୟା କରୁଛି ବୋଲି ଭାବନି, ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି।
ଏକ୍ସକ୍ୟୁଜ୍ ମି, ମୁଁ ଜାଣିନି କହିବା ଠିକ୍ କି ଭୁଲ, କିନ୍ତୁ ମୁଁ ଆପଣଙ୍କୁ କୌଣସି କଥା ଲୁଚେଇବାକୁ ଚାହୁଁନି। ପେସେଣ୍ଟର କଣ୍ଡିସନ୍ ଧୀରେ ଧୀରେ ଖରାପ ହେଇ ଚାଲିଛି। ଯେତେ ବ୍ଲଡ଼ ଦେଲେ ବି କିଛି ଲାଭ ନାହିଁ।
ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୋତେ ତ ଆଶା ଲାଗୁନି। ବେଟର ହେବ ଆପଣ ଭଗବାନଙ୍କୁ ଡାକନ୍ତୁ।
ରାତ୍ରି, ରାତ୍ରି, ମୋ କଥା ଶୁଣ ରାତ୍ରି। କାହ୍ନା, ମୁଁ ଜାଣିଛି ମଲ୍ହାର ବହୁତ ପାପ କରିଛନ୍ତି, ବହୁତ ଭୁଲ କରିଛନ୍ତି। ବୋଧେ ସେଇଥିପାଇଁ ସମସ୍ତଙ୍କ ଅଭିଶାପ ତାଙ୍କ ଉପରେ ପଡ଼ିଗଲା। ତୋର ବି, ତୁ ବି ମୋ ମଲ୍ହାରକୁ ମାରିବାକୁ ଚାହୁଁଛୁ ନା? ଠିକ ଅଛି, ମାରିଦେ, ମାରିଦେ ତାଙ୍କୁ। ହେଲେ ମତେ ଖାଲି ଏତିକି ଜବାବ ଦେ, ତାଙ୍କୁ ମାରିଲା ପରେ ତତେ ଯୋଉ ପାପ ଲାଗିବ ସେଥିପାଇଁ ତତେ କି ଦଣ୍ଡ ମିଳିବ? ତୁ ବି ତ ପାପିରେ ଗଣା ହବୁ ନା? ଯଦି ତାଙ୍କୁ ମାରିଲେ ତତେ ଦଣ୍ଡ ମିଳିବନି, ତାହେଲେ ତାଙ୍କୁ ଦଣ୍ଡ ଦେବାର ଅଧିକାର ତତେ କିଏ ଦେଲା? ଏ କାହ୍ନା, ମଲ୍ହାରକୁ କ୍ଷମା କରିଦେ। ତାଙ୍କର ସବୁ ପାପର ପ୍ରାୟଶ୍ଚିତ ମୁଁ କରିବି। ତାଙ୍କର ସବୁ ଭୁଲର ଦଣ୍ଡ ତମେ ମତେ ଦେଇଦିଅ, ହେଲେ ତାଙ୍କୁ ଭଲ କରିଦିଅ। ମୋ ପାଖରୁ ତାଙ୍କୁ ଛଡ଼େଇ ନିଅନି, ଛଡ଼େଇ ନିଅନି, ତମେ ତାଙ୍କୁ ଛଡ଼େଇ ନିଅନି।
ଦେଖିଲ ତ, ରାତ୍ରି ବି ତମ ଫୋନ୍ ଉଠେଇଲେନି। କୁହ କ'ଣ ପାଇଁ?
ଠିକ୍ ତ କହୁଛି ସିଏ। ନା ସନ୍ଧ୍ୟା ଫୋନ୍ ଉଠାଉଛି ନା ରାତ୍ରି ଫୋନ୍ ଉଠାଉଛି, କ'ଣ ପାଇଁ? କିଛି ତ ଗୋଟେ କାରଣ ଥିବ ନିଶ୍ଚୟ।
କ'ଣ ଏମିତି କାରଣ ଥିବ ଶୁଭ, ଯୋଉଥିପାଇଁ ସେମାନେ ଆମ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି?
କାରଣଟା ମୁଁ କହୁଛି ବାବା। ରାତ୍ରି ସନ୍ଧ୍ୟାକୁ ବାଏଷ୍ଟ କରି ମଲ୍ହାରଙ୍କ ପାଖକୁ ନେଇଯାଇଛନ୍ତି। ମତେ ଡର ଲାଗୁଛି ବାବା, ରାତି ଆଉ ମଲ୍ହାର ମିଶି ସନ୍ଧ୍ୟାରେ କିଛି କ୍ଷତି ନ କରିଦିଅନ୍ତୁ।
ସେମାନେ ମଲ୍ହାର ପାଖକୁ ଯାଇଛନ୍ତି ବୋଲି ତୁ କେମିତି ଜାଣିଲୁ?
ପଚାର ଗୋବିନ୍ଦ କାକାକୁ। ଲୁଚି ଲୁଚି ଗଲାବେଳେ ଗୋବିନ୍ଦ କାକାଙ୍କ ସହିତ ତାଙ୍କ ଦେଖା ହେଇଥିଲା, ଆଉ କୋଉ କୋଉ ସେ ମଲ୍ହାରଙ୍କ ନାଁ କହିଦେଇଥିଲେ।
ପ୍ରବୋଧ, ମତେ ଭାରି ଡର ଲାଗୁଛି, କୋଉଠି କିଛି ନ ହେଇଥାଉ। ମୁଁ ଭାବୁଛି ଆମେ ମଲ୍ହାର ପାଖକୁ ଯିବା ଉଚିତ।
ତମକୁ ଏଯାଏ କହିନି, ଡରୁଛି ବୋଧେ। ଠିକ୍ କହିନି ନା ଅଞ୍ଜଳି? ଆରେ ବାବା, ଏଥିରେ ଡରିବାର କ'ଣ ଅଛି, କହିଦେ।
ଭାଉଜ, ତମେ ତ ନିଜେ କହିବ ବୋଲି କହିଲ ନା, ଆଉ ପୁଣି ତାକୁ କାହିଁ ଫୋର୍ସ କରୁଛ?
ଠିକ୍ ଅଛି, ଆମେ ଭାବିଥିଲୁ ତମକୁ ଗୋଟେ ସରପ୍ରାଇଜ ଦେବୁ। କାଲି ଅଞ୍ଜଳି ଆମ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛି। ଏଇ କଥାକୁ ସେ ସିକ୍ରେଟ ରଖିବାକୁ ଚାହୁଁଛି।
ଇଏ କ'ଣ ଏତେ ବଡ଼ କଥା? ଆରେ, ୟା ପୂର୍ବରୁ ତ ଅଞ୍ଜଳି ବହୁତ ଥର ଖାଇବା ତିଆରି କରିଛନ୍ତି।
ଉହୁଁ, କାଲି ଖାଇବାଟା ହେଉଛି ସ୍ପେଶାଲ। ଏନିୱେ, ତମେ ତ ଜାଣିଲ, ଆଉ କାହାକୁ କହିବନି। ଆଗେ ଖାଇବେ, ତାପରେ କହିବା।
ଓକେ।
ଆଚ୍ଛା ଅଞ୍ଜଳି, ତୁ କାଲି ପାଇଁ ରେଡି ତ? ମନେ ଅଛି ନା? ଠିକ୍ ସେ କରିବୁ, କାହାକୁ କହିବୁନି, ବୁଝିଗଲୁ? ମୁଁ ଆସୁଛି।
ସମସ୍ତେ ମିଶି ତମକୁ ମାରିଦେଲେ, ଛଡ଼େଇ ନେଲେ ତମକୁ ମୋ ଠାରୁ। ତମେ ଯଦି ଜେଲରୁ ଚାଲି ଆସିଥାନ୍ତ ତାହେଲେ ତମର କିଛି ବି ହେଇନଥାନ୍ତା। ଯାହା କହିଦବୁ ତୋ ପ୍ରତ୍ୟୁଷକୁ, ସେ ଯାହା ଚାହୁଁଥିଲେ ସବୁ ହେଇଗଲା। ମଲ୍ହାର ଚାଲିଗଲେ।
ମା, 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 ଦେଖନ୍ତୁ ନା, ମଲ୍ହାର ଆଖି ଖୋଲୁନାହାନ୍ତି, କିଛି ବି କହୁନାହାନ୍ତି ମତେ। ତାଙ୍କୁ କୁହନ୍ତୁ ନା ମାମା, ସେ ଆଖି ଖୋଲିବେ।
ନା ବେଟା, ତୋର କିଛି ହବନି। ତୁ ତ ମାମାକୁ ଏମିତି ଛାଡ଼ିକି ଯାଇପାରିବୁନି। ଉଠ ବେଟା, ଆଖି ଖୋଲ।
ମାମା।
ସନ୍ଧ୍ୟା, ଦେଖ, ମଲ୍ହାର ଆଖି ଖୋଲିଲେଣି।
ୱାଓ, ଇଏ ତ ମିରାକିଲ୍ ହେଇଗଲା। ଆପଣଙ୍କ ବ୍ଲଡ୍ କାମ ଦେଲା ମ୍ୟାଡ଼ାମ୍। ଯଦି ଆପଣ ବ୍ଲଡ୍ ନ ଦେଇଥାନ୍ତେ, ତାହେଲେ ସେ ଆଜି ବଞ୍ଚି ନଥାନ୍ତେ।
ମତେ କ୍ଷମା କରିଦିଅ ସନ୍ଧ୍ୟା।
କ୍ଷମା ମାଗିବା ଦରକାର ନାହିଁ ମଲ୍ହାର, ତମେ ଖାଲି ଠିକ ହେଇ ଘରକୁ ଫେରି ଚାଲ।
ଘର? ସିଏ ଘରକୁ କେମିତି ଯାଇପାରିବେ ସନ୍ଧ୍ୟା?
ହସ୍ପିଟାଲରୁ କିଛି ଖବର ଆସିଲା? ମଲ୍ହାର ବାବୁ କେମିତି ଅଛନ୍ତି? ଛୋଟ ମୁହଁରେ ବଡ଼ କଥା ପ୍ରତ୍ୟୁଷ ବାବୁ। ମଲ୍ହାର ବାବୁ ଯେମିତି ଲୋକ ହୁଅନ୍ତୁ ପଛେ, ସେ ତମ ଭାଇ ତ।
ନା, ମୋର କେହି ଭାଇ ନାହାନ୍ତି, ବୁଝିଲ ତମେ?
ଲୋକ କହୁଛନ୍ତି ଭାଇ ହିଁ ଭାଇକି ନେଇ ଜେଲରେ ପୁରେଇଛି, ତମେ ବଦନାମ ହେଉଛ। ଏଗୁଡ଼ା ଶୁଣିବାକୁ ଭଲ ଲାଗୁନି ପ୍ରତ୍ୟୁଷ ବାବୁ।
ଲୋକଙ୍କ କଥା ଜମା ଶୁଣିବା ଦରକାର ନାହିଁ। ଲୋକ ତ ସବୁବେଳେ କିଛି ନା କିଛି କହିବେ, କିନ୍ତୁ ଠିକ ସମୟରେ ପାଖରେ କେହି ବି ନଥିବେ, ଯେମିତି ସନ୍ଧ୍ୟା ଏବେ ମୋ ପାଖରେ ନାହାନ୍ତି। ତମେ ଦେଖିବ କାକା, ସନ୍ଧ୍ୟା ଯାହା ସବୁ କରୁଛନ୍ତି ସେଥିପାଇଁ ଦିନେ ତାଙ୍କୁ ପସ୍ତେଇବାକୁ ପଡ଼ିବ।
ଅଞ୍ଜଳି, କଥା କ'ଣ? କ'ଣ ହେଇଛି?
ନା, କିଛି ନାହିଁ।
ମୁଁ ମାନିବିନି ଅଞ୍ଜଳି, କାରଣ କିଛି ତ ଗୋଟେ କଥା ଅଛି ଯେଉଁ କଥାକୁ ତମେ ମୋତେ ଲୁଚଉଛ।
କାଲି ସକାଳେ ଆମେ ସମସ୍ତେ କହିଦେବୁ ଯେ ସନ୍ଧ୍ୟା ବନ୍ଦିତା ହେଇ ଧୋକା ଦେବାର ପ୍ଲାନ୍ଟା ହେଉଛି ତୋର।
ଆରେ ଅପା ତ କହିଦେଲେ ନା ମୁଁ କାଲି ରୋଷେଇ କରିବି।
ବାସ୍ ବାସ୍, କିଛି କହିବା ଦରକାର ନାହିଁ କି ମୁଁ ଶୁଣିବାକୁ ଚାହୁଁନି। ତମେ ସେମାନଙ୍କଠୁ ଟିକେ ଦୂରେଇକି ରୁହ, ନହେଲେ ପ୍ରୋବ୍ଲେମରେ ପଡ଼ିପାର।
ସମସ୍ତଙ୍କ ସାମ୍ନାରେ ମୁଁ ସନ୍ଧ୍ୟାକୁ କେବେ ବି ଛୋଟ କରିଦେବିନି, କିନ୍ତୁ ଯଦି ସେମାନଙ୍କ କଥା ନ ମାନିବି ତାହେଲେ ସ୍ୱସ୍ତିକ ସନ୍ଧ୍ୟାକୁ ଯାହା ସବୁ ହେଲ୍ପ କରିଛନ୍ତି ସେ ସବୁ କଥା ସେମାନେ ଡାଡିଙ୍କୁ କହିଦେବେ, ଆଉ ଡାଡି ସ୍ୱସ୍ତିଙ୍କୁ ଏ ଘରୁ ବାହାର କରିଦେବେ।
ତତେ ମୁଁ ଆଉ ମୋ ପାଖରୁ ଛାଡ଼ିବାକୁ ଚାହୁଁନି ମଲ୍ହାର। ତୁ ବୋଧେ ଜାଣିନୁ ଏଇ କେତେ ଦିନ ହେଲା ରାତ୍ରି ଆଉ ମୁଁ କେମିତି ଦିନ କାଟୁଛୁ।
କିନ୍ତୁ ଆଇନକୁ ତ ମାନିବାକୁ ହବ ଶୁଭ। ଠିକ ହେଇ ମଲ୍ହାରକୁ ପୁଣି ଥରେ ଜେଲ ହାଜତକୁ ଯିବାକୁ ହବ।
ନାଇଁ, ଯିବିନି ମୁଁ। ମୁଁ ସେଇ ଜେଲ ହାଜତ ଭିତରେ ମରିଯିବି, ମୁଁ ମରିଯିବି ମାମା। ଯଦି ପୁଣି ଥରେ ମତେ ସେ ଜେଲକୁ ଯିବାର ଥିଲା ତାହେଲେ ମତେ ବଞ୍ଚଉଥିଲ କାହିଁକି? ହଁ, କାହିଁକି ମୁଁ ଏଠି ମରିଗଲିନି? ଏବେ ବି ସମୟ ଅଛି, ମାରିଦିଅ ମତେ ପ୍ଲିଜ। ମୁଁ ସେ ଜେଲକୁ ପୁଣି ଥରେ ଫେରିବାକୁ ଚାହୁଁନି, ମାରିଦିଅ ମତେ।
କେମିତି କଥା କହୁଛ ମଲ୍ହାର? ତମର କିଛି ହେଇଗଲେ ରାତ୍ରିଙ୍କର କ'ଣ ହବ? ମା ବାବା ଏମାନଙ୍କର କ'ଣ ହବ? ତମକୁ ସମସ୍ତଙ୍କ ପାଇଁ ବଞ୍ଚିବାକୁ ହବ।
ନା, ନିଜେ ମରି ଅନ୍ୟମାନଙ୍କ ପାଇଁ ବଞ୍ଚିବା ମାନେ କ'ଣ? ମୁଁ ତ କହିବି ମଲ୍ହାର ଠିକ କହୁଛି। ସିଏ ମରିଯାଇଥିଲେ ଭଲ ହେଇଥାନ୍ତା।
ଶୁଭ, କ'ଣ ଏମିତି କହୁଛ?
ଠିକ ତ କହୁଛି ମୁଁ। ଏମିତି ବଞ୍ଚିବା ଅପେକ୍ଷା ତାର ମରିଯିବାଟା ଭଲ। ସିଏ ସେଠି ଟିକେ ଶାନ୍ତିରେ ଖାଇପାରୁନି, ଶାନ୍ତିରେ ତା ଆଖିକୁ ନିଦ ଆସୁନି। ନିଜ ଲୋକଙ୍କ ଚେହେରା ତା ସ୍ୱପ୍ନରେ କେବଳ ଆସୁଥିବ। ତମେ କୁହ, ଏମିତି ବଞ୍ଚି ଲାଭ ବି କ'ଣ? ତୁ କାହିଁକି ତୋ ରକ୍ତ ଦେଇ ତାକୁ ବଞ୍ଚଉଥିଲୁ ସନ୍ଧ୍ୟା? ଠିକ ହେଲା ପରେ ପୁଣି ସେଇ ଜେଲ୍ ଭିତରକୁ ଯାଇ ପ୍ରତି ମୁହୂର୍ତ୍ତରେ ପୁଣି ମରିବା ପାଇଁ? ତୋ ପ୍ରତି ଆଉ ସେ ଛୋଟୁ ପ୍ରତି ଅନ୍ୟାୟ କରିଛି ନା, ତାକୁ ତ ଦଣ୍ଡ ମିଳିବା ହିଁ ଉଚିତ। ତାହେଲେ ଯାଇକି ତମେ ସ୍ୱାମୀ ସ୍ତ୍ରୀ ବହୁତ ଶାନ୍ତି ପାଇବ।
ଶୁଭ, କ'ଣ ଏ ପାଟିକୁ ଯାହା ଆସୁଛି କହିଯାଉଛ?
ହଁ ମାମା, ସନ୍ଧ୍ୟା ନଥିଲେ ଆଜି ଏ ରାତ୍ରି ନଥାନ୍ତା କି ମଲ୍ହାରକୁ ମୁଁ ଫେରି ପାଇନଥାନ୍ତି।
ମୁଁ କଥା ଦଉଛି ମା, ମଲ୍ହାର ଆଉ ଏଠୁ ଜେଲକୁ ଫେରିବେନି। ପ୍ରତ୍ୟୁଷ,
ଛୁଆନି ମତେ। ଏ ଘର ଲୋକମାନଙ୍କୁ ଆଉ କେତେ ଦିନ ଅନ୍ଧାରରେ ରଖିବ ତମେ?
ତୁ ତୋ ଖୁସିରେ କରୁଥାଇପାରୁ ସନ୍ଧ୍ୟା, ହେଲେ ଆଜି ସେଇଟା ଏଇଠି କଷ୍ଟ ଦେଇଛି। ତୁ ଆମକୁ କାହିଁକି ମିଛ କହିଲୁ?
ମୁଁ ଜାଣିଛି ସନ୍ଧ୍ୟାକୁ କେବେ କେହି ଠିକ୍ ବୁଝିନାହାନ୍ତି। ସିଏ ଯେତେବେଳେ ବି କିଛି ଠିକ୍ କରିବାକୁ ଚେଷ୍ଟା କରିଛି, ସେତେବେଳେ କେହି ନା କେହି ତାକୁ ନିଶ୍ଚୟ ଭୁଲ ବୁଝିଛି।
ସ୍ୱସ୍ତିକୁ ସେ କିଛି କହିନି ତ?
ଆରେ ନା ଆଈ, ମୁଁ ତାକୁ ଏମିତି ଡରିଛି ଯେ ସେ କହିବା ପାଇଁ ସାହସ କରିବନି। ଏବେ ସେ ଅଞ୍ଜଳି ଦ୍ୱାରା ସନ୍ଧ୍ୟାର ଟପିକକୁ କ୍ଲୋଜ୍ କରିବାକୁ ପଡ଼ିବ। ଆଉ ଏଥର ମାଡ଼ଟା ଏମିତି ହେବା ଦରକାର ଯେମିତି ସେ ସନ୍ଧ୍ୟା କାହା ସାମ୍ନାରେ ଛିଡ଼ା ହେଇପାରିବନି କି କାହାର ମୁହଁ ଚାହିଁପାରିବନି।
ରାଧେ କୃଷ୍ଣ। ରାତି ପାଇବାକୁ ଦେ ଆଉ ଦେଖ।
ପ୍ରତ୍ୟୁଷ,
କୁଆଡ଼େ ଯାଇଥିଲ? ମଲ୍ହାରଙ୍କୁ ଦେଖା କରିବାକୁ? କାହିଁକି ତମେ ଚାହୁଁଛ କ'ଣ ସନ୍ଧ୍ୟା?
ପ୍ଲିଜ୍ ପ୍ରତ୍ୟୁଷ, ଭୁଲିଯାଅ ସବୁ ରାଗ ଅଭିମାନ, କ୍ଷମା କରିଦିଅ ମଲ୍ହାରଙ୍କୁ। ମଲ୍ହାର ଯେତିକି ଦଣ୍ଡ ପାଇବା କଥା ସେ ପାଇସାରିଲେଣି, ଭଗବାନ ତାଙ୍କୁ ଦଣ୍ଡ ଦେଇସାରିଲେଣି। ତମେ ଯଦି ତାଙ୍କୁ କ୍ଷମା ନ କରିବ ତାହେଲେ ସେ ମରିଯିବେ। ତମେ ବୋଧେ ଜାଣିନ, ମଲ୍ହାର ଜେଲ୍ ଭିତରେ ସୁସାଇଡ୍ ଆଟେମ୍ପ୍ଟ କରି ଏବେ ସିରିୟସ୍ ଅବସ୍ଥାରେ ହସ୍ପିଟାଲରେ।
What? Malhar suicide କରିବା ପାଇଁ ଟ୍ରାଏ କରିଥିଲେ?
ହଁ ପ୍ରତ୍ୟୁଷ, ସିଏ ତାଙ୍କ ଦୋଷ ବୁଝି ସାରିଛନ୍ତି, ସେଇଥିପାଇଁ ତ ନିଜକୁ ନିଜେ ସେ ଏ ଦଣ୍ଡ ଦେଇଛନ୍ତି। ମୁଁ ଭାବୁଛି ଏଇଟା ହିଁ ଠିକ୍ ସମୟ ତାଙ୍କୁ ଘରକୁ ଫେରେଇ ଆଣିବାର। ଯେତେ ହେଲେ ବି ସିଏ ତମ ଭାଇ ନା।
ଠିକ୍ ଅଛି, ମୁଁ ତମ କଥା ରାଜି। କାଲି ସକାଳେ ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ତମେ ମୋ ଭାଇକୁ ଏ ଘରକୁ ନେଇ ଆସିପାରିବ, ମୋର କିଛି ବି ଅବଜେକ୍ସନ୍ ନାହିଁ।
ଠିକ୍ ଅଛି ପ୍ରତ୍ୟୁଷ, ଦରକାର ନାହିଁ ତମର କିଛି କରିବା। ମତେ ଲାଗୁଛି ମୁଁ ଯାହା କରିବାକୁ ଚାହୁଁନଥିଲି ଏବେ ମତେ ସେଇଆ କରିବାକୁ ହବ। ଅନ୍ୟ କିଛି ରାସ୍ତା ନାହିଁ ମୋ ପାଖରେ।